ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସୋର ପୌରପାଳିକା ପକ୍ଷରୁ ସୋର ଡାକ୍ତରଖାନା ମାଛହାଟ ରାସ୍ତାକୁ କ୍ଲୋରିନେସନ କରାଯାଇଛି। ସୋର ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡାଙ୍କ ନିର୍ଦ୍ଦେଶରେ ସୋର ପୌରପାଳିକା ସଫେଇ କର୍ମଚାରୀ ଓ ସୋର ଫାୟାର ଅଫିସର ସନ୍ତୋଷ ସ୍ୱାଇଁଙ୍କ ନେତୃତ୍ୱରେ ତାଙ୍କ ଟିମ୍ ସୋର ଡାକ୍ତରଖାନାର ବିଭିନ୍ନ ୱାର୍ଡ ସମେତ ବହିର୍ବିଭାଗ ଓ ମାଛ ହାଟକୁ କ୍ଲୋରିନାଇସନ କରିଛନ୍ତି। ସେପରି କାଲି ମଧ୍ୟ ପରିବା ହାଟ ସହିତ ଅନ୍ୟ 5ଟି ସ୍ଥାନରେ ମୋଟ 8ଟି ସ୍ଥାନରେ କ୍ଲୋରିନାଇସନ କରିବାକୁ ଲକ୍ଷ୍ୟ ରଖାଯାଇଥିବା ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡା କହିଛନ୍ତି।
ପରିଚୟ ଟିକେ।
ରାକେଶ ପଣ୍ଡା, municipality officer, ସୋର।
କୋଉଠି କୋଉଠି ସାର୍ ସାନିଟାଇଜର କରାଗଲା କ'ଣ?
ଆଜି ଆମର କ୍ଲୋରିନେସନ୍ କରାଗଲା ସୋରର ଫୁଲ୍ ମେଡ଼ିକାଲ ଆଉ ମାଛ ମାର୍କେଟ ପୁରା କରାଗଲା। ଏବେ ପାଣି ସରିଗଲା, ପୁଣି କାଲିକୁ ଆମେ ରଖିଛୁ ବାକି ପରିବା ମାର୍କେଟ, ଦୁଇପଟ ସାଇଡ଼୍ର ପରିବା ମାର୍କେଟ ରଖିଛୁ।
ଯଦି କହିଲେ ଆଜି କ'ଣ ସବୁ ହେଉଥିଲା ରାସ୍ତାରେ?
ମୁଁ ନା ସନ୍ତୋଷ କୁମାର ସ୍ୱାଇଁ, ଫାୟାର ଅଫିସର ସୋର। ଆଜି ଆମର ବର୍ତ୍ତମାନ ପାଇଁ ସୋର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଅର୍ଡ଼ର କ୍ରମେ ଏବଂ ଆମ ଡେପୁଟି ଫାୟାର ଅଫିସର ବାଲେଶ୍ୱରଙ୍କ ଅର୍ଡ଼ର କ୍ରମେ ଆମର ଏଠି ସୋର ମ୍ୟୁନିସିପାଲିଟି ଅଞ୍ଚଳରେ ଆମର ଭେଜିଟେବୁଲ୍ ମାର୍କେଟ, ଆମର ମେଡ଼ିକାଲ ଏବଂ ଆମର ମାର୍କେଟ ଯେତେକ ରହିଲା ସୋର ମ୍ୟୁନିସିପାଲିଟିରେ, ତାର ସବୁ ସାନିଟାଇଜ୍ କରାହେଉଥିଲା। ଆମ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ସହିତ ଆମର ଗୋଟେ ୟୁନିଟ୍ ସୋର ଫାୟାର ଷ୍ଟେସନର ଫାୟାର ଟେଣ୍ଡର ୟୁଜ୍ କରିକି ଆମେ ସବୁଆଡ଼େ ଆମର ସେଇ କ୍ଲୋରିନେସନ୍ ସାନିଟାଇଜେସନ୍କୁ ସ୍ପ୍ରେ କରାଯାଇଥିଲା। ଆ ଦ୍ୱାରା କ'ଣ ଏଇ ପ୍ରକ୍ରିୟା ଆମର ଏମିତି ଚାଲୁ ରହିବ ଯେ ସରକାର।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।